ନିର୍ବାଚନର ଶେଷ ପର୍ଯ୍ୟାୟରେ ଆସିକରି ଆମେ ପହଞ୍ଚିଛୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବୁଲି ବୁଲି ସମ୍ବଲପୁର, ଗଞ୍ଜାମ, ପୁରୀ ଏସବୁ ଅଞ୍ଚଳ ବୁଲିକରି ଏବେ ମୁଁ ଆସିକରି ପହଞ୍ଚି ଯାଜପୁରରେ, ଚଣ୍ଡିଖୋଲରେ ଅଛି। ଏବଂ ଚଣ୍ଡିଖୋଲ ବାଟ ଦେଇକରି ଗଲାବେଳେ ସବୁବେଳେ ଜଣେ ବ୍ୟକ୍ତି ମୋତେ ଆକର୍ଷିତ କରନ୍ତି। ଯଦିଓ ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ସମୟରେ ଦେଖା ହେଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କର ଅବଜରଭେସନ୍, ତାଙ୍କର କମେଣ୍ଟ୍ରି ଆମକୁ ବହୁତ ସମୟରେ ଭଲ ଲାଗିଛି ଏବଂ ଅନେକ ସମୟରେ ଗୁଡ଼ାଏ ଇନପୁଟ୍ ତାଙ୍କଠୁ ଆମେ ନେଇଛୁ। ସେ ହେଉଛନ୍ତି ବିଜୟ ସାହୁ। ଦୀର୍ଘ ବର୍ଷ ଧରିକରି ଟ୍ରେଡ୍ ୟୁନିୟନ ସହିତ ସମ୍ପୃକ୍ତ, ଗୋଟେ ପ୍ରୋଗ୍ରେସିଭ୍ ଆଇଡ଼ିଆଜ ଭିତରୁ ଆସିଛନ୍ତି ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରା ଯେଉଁ ଅବିଭକ୍ତ କଟକ ଜିଲ୍ଲାର ରାଜନୈତିକ ସମୀକରଣକୁ ଯଦି ଠିକ୍ ଭାବରେ କିଏ ବୁଝନ୍ତି, ତାହେଲେ ସେ ହେଉଛନ୍ତି ବିଜୟ ବାବୁ। ତେଣୁ ବିଜୟ ବାବୁଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା କରିବାକୁ ଚାହିଁଲି ପ୍ରଥମରୁ। ଏବଂ ବିଜୟ ବାବୁ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଶେଷ ପର୍ଯ୍ୟାୟ ନିର୍ବାଚନ ବେଳକୁ ଓଡ଼ିଶାରେ ଗୋଟେ ହଠାତ୍ ଏବେ ଦେଖିବାକୁ ମିଳୁଛି ଯେ କୁହାଯାଉଛି ଗୋଟେ ପରିବର୍ତ୍ତନର ଗୋଟେ ଅନ୍ତଃସ୍ରୋତ ବହୁଛି। ତ ସେ ଯେଉଁ ପରିବର୍ତ୍ତନର ଅନ୍ତଃସ୍ରୋତରେ ନବୀନ ପଟ୍ଟନାୟକ ଭାସିଯିବେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର କେଦାର ବାବୁ। ଯାଉ, ମୁଁ ବି ଖୁସି ଯେ ଆପଣ ବୁଲିକିରି ନିର୍ବାଚନକୁ ଲକ୍ଷ୍ୟ କରୁଛନ୍ତି। ସ୍ୱାଧୀନ ଭାବରେ କିଛି କିଛି ସାମ୍ବାଦିକ ବିଭିନ୍ନ ଅଞ୍ଚଳ ବୁଲିକିରି ଲକ୍ଷ୍ୟ କରିବା ଓଡ଼ିଶାରେ ପ୍ରାୟ ବିରଳ। ଭାରତର ଅନ୍ୟାନ୍ୟ ସ୍ଥାନରେ ଯେମିତି ସାମ୍ବାଦିକମାନେ ଫିଲ୍ଡକି ଯାଇକରି ଲୋକଙ୍କ ଗତିବିଧି ଦେଖନ୍ତି, ଭୋଟରଙ୍କ ଗତିବିଧି ଦେଖନ୍ତି, ଓଡ଼ିଶାରେ ପ୍ରାୟ ବିରଳ। କେଦାରବାବୁଙ୍କ କଥା ଶୁଣିକି ମୋତେ ଭଲ ଲାଗିଲା। ବର୍ତ୍ତମାନ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ, ମୋର ଧାରଣା 2019ରେ ଯେତେ ଜୋରଦାର ପ୍ରଚାର ଏଇସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଇଥିଲା, ଏଥର ମିଡ଼ିଆରେ ଯେତେ ପ୍ରଚାର ହେଉନା କାହିଁକି, ତୃଣମୂଳ ସ୍ତରରେ
ଗାଁ ସ୍ତରରେ ପ୍ରଚାର ସେଇ ଲେଭେଲରେ ବିଜେପି କରୁନାହିଁ।
ବିଲକୁଲ ନାହିଁ କହିଲେ ଚଳେ। ଅବଶ୍ୟ ରାଲି ହେଉଛି, ମାଇକ୍ ବୁଲୁଛି, କିଛି କିଛି ବଡ଼ ରାଲି, ପ୍ରଧାନମନ୍ତ୍ରୀଙ୍କ ରାଲି ହେଇଛି, 29 ତାରିଖ ବି ତିନୋଟି ରାଲି ଅଛି। ଆମେ ଯଦି ଲକ୍ଷ୍ୟ କରିବା, ପ୍ରଧାନମନ୍ତ୍ରୀ ପ୍ରାୟ 21ଟା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ରାଲିକି କଭର କଲେଣି। ଗତଥର ଏତେ ସେ ପ୍ରଚାରକୁ ଆସିନଥିଲେ, ଯଦିଓ ପ୍ରଚାର କରିଥିଲେ।
ନାଇଁ, ଏଥର ଗୋଟେ କଥା ହେଉଛି, ଯେହେତୁ ଓଡ଼ିଶା ଆଉ ବଙ୍ଗାଳ ତାଙ୍କ ପାଇଁ ଗୋଟେ ପ୍ରକାର କର ବା ମର ପରିସ୍ଥିତି ସୃଷ୍ଟି କରିଛି, ତେଣୁ ସେ ଆସିବା ସ୍ୱାଭାବିକ। କିନ୍ତୁ ଯେଉଁ କଥାଟି କୁହାହେଉଛି ଯେ ଗୋଟେ ବାସ୍ତବରେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଯିବା ଭଳିଆ ଗୋଟେ ବାତାବରଣ ଆପଣ ଦେଖୁଛନ୍ତି?
ଏଇ କଥାଟା ଆର ଉତ୍ସ ପ୍ରଥମେ କେଉଁଠୁ ଆସିଲା, ସିଏ ବି ଗୋଟା ଗବେଷଣା ସାପେକ୍ଷ। ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଏବଂ ସ୍ୱାସ୍ଥ୍ୟକୁ ନେଇକରି ପ୍ରାୟ 15 ବର୍ଷ ହେଲା ଏ ପ୍ରଚାର ହେଉଛି ଏବଂ ବୈଜୟନ୍ତ ପଣ୍ଡା ହିଁ ୟାକୁ ପ୍ରଥମେ ପ୍ରଚାର ଆରମ୍ଭ କରିଥିଲେ, ଯେତେବେଳେ କି ସେ ନବୀନଙ୍କର ଅତି।
ଘନିଷ୍ଠ ସହଯୋଗୀ ହେଇକି
ଏବଂ ମୁଁ ବି ଜାଣିଛି, ବଡ଼ଚଣା ଧର୍ମଶାଳାର ଯେଉଁମାନେ ବିଜେଡ଼ିର ସଂଗଠନକ ଯାଆନ୍ତି, ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ବେଶୀ ସାକ୍ଷାତ କରନ୍ତି, କାରଣ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସୁଯୋଗ ମିଳେନି। ତେଣୁ ସମସ୍ତେ ଭାବିଥିଲେ ଯେ ବୋଧେ ବୈଜୟନ୍ତ ପଣ୍ଡା ନବୀନ ପଟ୍ଟନାୟକଙ୍କ ପରେ ଦାୟିତ୍ୱ ନେବେ,
ବିଜେଡ଼ି ଦାୟିତ୍ୱ ନେବେ।
ଏ କଥାଟା କୌଣସି ସୂତ୍ରରୁ ନବୀନ ପଟ୍ଟନାୟକ ଜାଣିପାରିଲେ ଏବଂ ସ୍ପଷ୍ଟ ବି ବୋଧେ ଗୋଟିଏ ମିଡ଼ିଆ ବାଇଟ୍ରେ ସେ କହିଛନ୍ତି, ମୋର ସ୍ୱାସ୍ଥ୍ୟକୁ ନେଇକି ପ୍ରଚାର
ଅପପ୍ରଚାର କରିଥିଲେ। ହଁ, ନବୀନ ବାବୁ ସେଟାକୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି।
ଆଚ୍ଛା, ତେଣୁ ଆମ ଦେଶରେ ଏଇ ଯେଉଁ ସ୍ୱାସ୍ଥ୍ୟ ନେଇକରି ବିଶେଷ କରିକିରି ଏଇଭଳି ଲାଙ୍ଗୁଏଜ ସେମାନେ କହିଲେଣି ଯେ ନବୀନ ପଟ୍ଟନାୟକ ତମେ ମରିଯା।
ମୋଦି ବି କହିଲେଣି ଏବଂ ଅମିତ ଶାହଙ୍କ ଭାଷା ବି ସେୟା, ଯୋଗୀଙ୍କ ଭାଷା ତ ମୁଁ ଦେଖିଲି ସେୟା। ଏଗୁଡ଼ିକ ଜନମାନସରେ ଗ୍ରହଣୀୟ ହୁଏନି। ମେଜରିଟି ଲୋକ, ସାଧାରଣ ଲୋକ ଶତ୍ରୁ ହେଲେ ବି ଯେତେବେଳେ ସେ ଜଣେ ଲୋକ ମରିଯାଏ, ତା ଶବଟି ଗାଁକୁ ଆସେ, ସେ ଗାଁର ରୋଷେଇ ବନ୍ଦ ହେଇଯାଏ ଶବ ନ ଉଠିବା ପର୍ଯ୍ୟନ୍ତ। ଏଇଟା କେବଳ ଓଡ଼ିଶାରେ ନୁହଁ, ଏଇଟା ଭାରତୀୟ ସଂସ୍କୃତିର ଗୋଟା ମୂଳ ବଳିଷ୍ଠ ଧାରା। ତେଣୁ ଏଇଟା ବିଜେପି ପାଇଁ ଲାଭ ଦେବ କି କ୍ଷତି କରିବ, ଭୋଟ ଗଣତି ପରେ ଜଣାପଡ଼ିବ। କିନ୍ତୁ ବ୍ୟକ୍ତିଗତ ମତ, ଏଭଳି ପ୍ରଚାର ହେବା ଉଚିତ ନଥିଲା। ବିରୋଧୀ ବି ସେଭଳି ମୋଦିଙ୍କ ନେଇକରି ପ୍ରଚାର କରିବା ଉଚିତ ନଥିଲା। ଏଠି ବି ମୁଁ ଗୋଟେ ସ୍ପଷ୍ଟ କରିଦିଏ, ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ବାଜପେୟୀ ଏମ୍ସରେ ଥାଆନ୍ତି ଏବଂ ସବୁଆଡ଼େ ପ୍ରଚାର, ହାଟ ପ୍ରଚାର ହେଇଯାଇଥିଲା ବାଜପେୟୀ is dead. ଏବଂ ପରେ ତଦନ୍ତ କଲେ ଜଣାପଡ଼ିବ ଆକ୍ଚୁଆଲି ବାଜପେୟୀ 13 ଅଗଷ୍ଟରୁ ହିଁ ମୃତ୍ୟୁବରଣ କରିଥିଲେ ବୋଲି ସାର୍ ଏବଂ ମିଡ଼ିଆରେ ବି ପ୍ରଥମେ ଚାଲି ଆସିଥିଲା। କିନ୍ତୁ ଅଗଷ୍ଟ 15 ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପତାକା ଉତ୍ତୋଳନ, ସେଟାକୁ ସିକ୍ରେଟ ରଖାହେଲା। କିନ୍ତୁ ଯେଉଁଭଳି ତାଙ୍କର ହାବଭାବ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୁହାହେଲା, ନେତାମାନଙ୍କୁ କୁହାହେଲା, ସମସ୍ତେ ଦିଲ୍ଲୀ ଆସ। ତେଣୁ କମନ୍ ସେନ୍ସ କହୁଛି, ସେମାନଙ୍କର ଏ ଦିଗରୁ ଅଭିଜ୍ଞତା ଅଛି। ଏସବୁ ବିଜେପିର ଏଭଳି ପ୍ରଚାର କରିବା, ଆରଏସ୍ଏସ୍ର ଏଇଟା ଗୋଟେ
ହ୍ୱିସ୍ପରିଂ କ୍ୟାମ୍ପେନ୍ର ଗୋଟେ ଅଭ୍ୟାସ ଅଛି ଆରଏସ୍ଏସ୍, ସେଇଟା ଆମେ ସମସ୍ତେ ଜାଣିଛୁ।
ଅଛି ଏବଂ ତାଙ୍କର ସୋଶାଲ ମିଡ଼ିଆ ବହୁତ ପାୱାରଫୁଲ୍। କିନ୍ତୁ ଅନ୍ୟ ବିରୋଧୀମାନେ ସେଇଟା ବି କରିବା ଉଚିତ ନୁହଁ। ମାନେ ନୀତି ନେଇକରି ଲଢ଼େଇ ହଉ, ଏପରିକି ମୋଦିଙ୍କର ବି
ଗୋଟେ ନୀତିନିଷ୍ଠ ଲଢ଼େଇ ତ ହଉନି। ଏବେ ଧରନ୍ତୁ ଗୋଟେ ଫୋକସ୍କୁ ଆମେ ଚାଲି ଆସିବା ପୁରା ଯାଜପୁର କନଷ୍ଟିଚୁଏନ୍ସିରେ। ଯାଜପୁରର ଯୋଉ ସାତୋଟି ଯାକ ନିର୍ବାଚନ ମଣ୍ଡଳୀ, ଯୋଉଟା ବର୍ତ୍ତମାନ ସବୁଠୁ ଅଧିକ ପ୍ରଶ୍ନବାଚୀ ଉଠୁଛି ଶେଷ ପର୍ଯ୍ୟାୟରେ, ଯେ କୋରେଇ, ସୁକିନ୍ଦା ଏ ଦୁଇଟା ନିର୍ବାଚନ ମଣ୍ଡଳୀରେ, ଯୋଉଟା ଭୁବନେଶ୍ୱରରେ ଗୋଟେ ପ୍ରଚାର ହେଉଛି ଯେ ଏ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଦର୍ଶନ ବହୁତ ଭଲ ହେବ। ଏବଂ ତୃତୀୟ ଆସନଟି ହେଉଛି ବଡ଼ଚଣା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଜଣେ ନବାଗତ ଅଭିନେତ୍ରୀ, ସିଏ ଲଢ଼ୁଛନ୍ତି ବିଜେଡି ଟିକେଟରେ। ତ ଏଇ ତିନିଟା କନଷ୍ଟିଚୁଏନ୍ସିକୁ ଆପଣ କେମିତି ଆକଳନ କରୁଛନ୍ତି?
କିନ୍ତୁ କୋରେଇ ଆକାଶ ଗତଥର ତା ପୂର୍ବଥର ବିଜେଡ଼ିରେ ଥିଲେ ଏବଂ ମୋର ବି ମତ, ସେ ଜଣେ ଭଲ ପିଲା, ଶାନ୍ତଶିଷ୍ଟ, ଖରାପ ବ୍ୟବହାର କରେନି। କିନ୍ତୁ ଗୋଟେ ବାମପନ୍ଥୀ ସଂଗଠନ, ପୁଣି କଂଗ୍ରେସ, ପୁଣି ବିଜେଡ଼ି ହେଇକରି ବିଜେପିକି ଆସିବା, ଏଇଟା ଯେଉଁମାନେ ସେତେବେଳେ ତାଙ୍କୁ ଭୋଟ ଦେଇଥିଲେ ବା ତାଙ୍କ ପାଇଁ କାମ କରିଥିଲେ, ଏଇଟା ସହଜରେ ଗ୍ରହଣୀୟ ହେଇନି। ଅନ୍ୟ ପକ୍ଷରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଶୋକ ଦାସଙ୍କ ସ୍ତ୍ରୀ, ଯେଉଁମାନେ 50 ବର୍ଷ ତଳର ରାଜନୀତିକି ଲକ୍ଷ୍ୟ କରିଥିବେ, ଅଶୋକ ଦାସଙ୍କୁ କିଙ୍ଗ ଅଫ୍ ଯାଜପୁର କୁହାଯାଏ। ଅଶୋକ ଦାସକୁ କଲେକ୍ଟର ପାଖକୁ ଯାଆନ୍ତିନି, ଅଶୋକ ଦାସଙ୍କ ପାଖକୁ କଲେକ୍ଟର ଆସନ୍ତି। ଏବଂ ଗୋଟେ ଆମେ ମାନୁ ବା ନ ମାନୁ, ଅଶୋକ ଦାସଙ୍କ ସମୟରେ କୌଣସି ଝିଅ ବୋହୂ ଉପରେ କେହି ଯଦି ଟଚ୍ କରିଦେଲା, ଅଶୋକ ଦାସ ତାକୁ ଟଲରେଟ୍ କରୁନଥିଲେ। ତେଣୁ ଅଶୋକ ଦାସଙ୍କ ଭାବମୂର୍ତ୍ତି ରହିଛି। ଏବଂ ବେଳେବେଳେ କ'ଣ ହୁଏ, ମାନେ ଜୀବନ୍ତ ବ୍ୟକ୍ତି ଅପେକ୍ଷା ମୃତ ବ୍ୟକ୍ତି ବହୁତ ପାୱାରଫୁଲ ହୁଏ।
ତମେ ତ ଦେଖୁଛୁ ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ
ବିଜୁ ପଟ୍ଟନାୟକ ଯୋଉଟା ହେଲା। ତେଣୁ ଅଶୋକ ଦାସଙ୍କ ସ୍ତ୍ରୀ ଠିଆ ହେଇଛନ୍ତି, ସେ ସିମ୍ପାଥି ଭୋଟ ବହୁତ ନେବେ। ଆଉ ଦ୍ୱିତୀୟ କଥା, ଯେତେବେଳେ ଆକାଶ ଏମଏଲଏ ଥିଲେ, ସେ ସଂଗଠନ ଉପରେ ବେଶୀ ଗୁରୁତ୍ୱ ଦେଇନଥିଲେ। ଯେଉଁ ଏକ୍ଜିଷ୍ଟିଂ ବିଜେଡ଼ି ବା ଜନତା ପାର୍ଟିର ଯେଉଁ ସଂଗଠନ, ସେଇ କ୍ୟାଡର ମାନେ, ସେଇ ସଂଗଠକ ମାନେ ହିଁ ସବୁ କାର୍ଯ୍ୟ କରୁଥିଲେ।
କିନ୍ତୁ ବିଜେପି ଭିତରେ ବି ସେଠି ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ଅଛି। ବହୁ ଲୋକ ଆକାଶକୁ ବିରୋଧ କରୁଥିଲେ ସେଠି ସେତେବେଳେ, ମାନେ ବିଜେପି ଟିକେଟ ଦେବା ପରେ।
ଯେତେବେଳେ ବିଜେପି ସିଟ୍ ପ୍ରଥମେ, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ବିଜେପି କୋରେଇ ଆସନଟି ପାଇଥିଲା, ଯେଉଁ ଫର୍ମୁଲା 87।
ସଞ୍ଚିତା ମହାନ୍ତି ଜିତିଥିଲେ।
ହଁ, ସଞ୍ଚିତା ମହାନ୍ତି। କିନ୍ତୁ ସଞ୍ଚିତା ମହାନ୍ତି ଡେ ୱାନ୍ରୁ ବିରୋଧର ସମ୍ମୁଖୀନ ହେଇଛନ୍ତି। ଆଉ ତାଙ୍କର ଯେଉଁ ଜିଲ୍ଲାର ଯେଉଁ କର୍ମକର୍ତ୍ତା ଥିଲେ, ପ୍ରଥମେ ଯଦିଓ କିଛି ଦିନ ତାଙ୍କ ସହିତ ଆଡ଼ଜଷ୍ଟ କରିଥିଲେ, ସିଏ ବି ବିଜେପି ବିଜେଡ଼ି ଅପେକ୍ଷା ବହୁ ଗୋଷ୍ଠୀରେ ବିଭକ୍ତ ହେଇଥିଲେ। ବିଶେଷ କରି ଆରଏସ୍ଏସ୍, ନୂଆ ବିଜେପି, ପୁରୁଣା ବିଜେପି।
ଆଉ ଯାଜପୁର ଜିଲ୍ଲାରେ ଆରଏସ୍ଏସ୍ର ଏମିତି ଗୋଟା
ବେସ୍ ନାହିଁ।
ବେସ୍ ନାହିଁ। ଏ ଯେ ପୁରୁଣା ହୁଏତ 30 ବର୍ଷ ତଳରୁ ଅଛନ୍ତି, କିନ୍ତୁ ଆରଏସ୍ଏସ୍ କହିଲେ ଯେଉଁ ଆଇଡ଼ିଓଲୋଜିକାଲି କମିଟେଡ୍, ଯେଉଁ ସର୍ବକ୍ଷଣ କର୍ମୀ ଯେମିତି, ସେମିତି ଯାଜପୁର ଜିଲ୍ଲାରେ ବିଶେଷ ନାହାନ୍ତି। ତେଣୁ ଅନ୍ୟମାନେ ଡେପୁଟ ହେଇକିରି ଏଠି କାର୍ଯ୍ୟ କରନ୍ତି। ସେଇ ଦିଗରୁ ବିଜେପି ଯାହା ପ୍ରଚାର ଇଏ କରିବ, କିନ୍ତୁ ସେଇଟା ଭୋଟରେ କେତେ ଦୂର କନଭର୍ଟ ହେବ କହିହେବନି। କିନ୍ତୁ ସୁକିନ୍ଦାଟା ଯାହା ବର୍ତ୍ତମାନ ମିଡ଼ିଆରେ ଆସୁଛି ଏବଂ ବିଭିନ୍ନ ସୂତ୍ରରୁ ଟେଲିଫୋନ କଥାବାର୍ତ୍ତାରେ ବି ଜଣାପଡ଼ୁଛି, ପ୍ରଫୁଲ୍ଲ ଘଡ଼େଇଙ୍କର ଅବସ୍ଥା, ମାନେ ତାଙ୍କ ପୁଅଙ୍କ ଅବସ୍ଥା ଏଥର ଭଲ ନାହିଁ। ତଥାପି ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ମାର୍କ ରଖୁଛି। ପ୍ରଫୁଲ୍ଲ ଘଡ଼େଇ ପ୍ରାୟ ଅଧିକାଂଶ ଥର ହାରିଥାନ୍ତି ଶେଷ ପର୍ଯ୍ୟନ୍ତ, ଏପରିକି ଭୋଟ ଗଣତି ଯେତେବେଳେ ହୁଏ
ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେ ହାରିଥାନ୍ତି।
ସେ ହାରିଥାନ୍ତି।
କିନ୍ତୁ ପରିଣତି ଚୂଡ଼ାନ୍ତ ସମୟରେ ଜିତିଯାଆନ୍ତି।
ଏବଂ ସେ କିଭଳି ତାଙ୍କର ଶତ୍ରୁପକ୍ଷକୁ ହ୍ୟାଣ୍ଡେଲ କରନ୍ତି, ମୁଁ ଜୋକରେ ବେଳେବେଳେ କୁହେ, ବୋଧେ ହରକୃଷ୍ଣ ମହତାବ ପରେ ଗୋଟିଏ ପ୍ରଫୁଲ୍ଲ ଘଡ଼େଇ ବଞ୍ଚିଛନ୍ତି, ସିଏ ସେଇଟା ଜାଣନ୍ତି। କିନ୍ତୁ ବୟସ ହେଇଗଲାଣି, କେତେ ଦୂର ସେଇଟା ସକ୍ଷମ ହେବେ ଆଉ। କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ବିଜେପି ପ୍ରାର୍ଥୀ ବହୁତ ପାୱାରଫୁଲ୍ ବର୍ତ୍ତମାନ ଏବଂ ତାଙ୍କର ସୃଷ୍ଟି, ସିଏ ହିଁ ତାକୁ ମଣିଷ କରିଛନ୍ତି। ଯାହା ତାଙ୍କର ଧନ ସମ୍ପତ୍ତିର ମୂଳଦୁଆ ପ୍ରଫୁଲ୍ଲ ଘଡ଼େଇ ତାଙ୍କର ଖଣି କଣ୍ଟ୍ରାକ୍ଟର କରିକିରି ହିଁ କରିଥିଲେ। ସେ ଇତିହାସ ବି ମୁଁ, କାରଣ ମୁଁ ସୁକିନ୍ଦା ନିର୍ବାଚନ ସହ 1974 ମସିହାରୁ ଛାତ୍ର ରାଜନୀତି ବେଳୁ 1995 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ମୁଁ ସୁକିନ୍ଦା ବୁଲିଛି। ଆଜି ବହୁତ ପରିବର୍ତ୍ତନ ହେଇଯାଇଛି।
ଆପଣମାନେ ତ ଗୋଟେ ସମୟରେ, ଯେହେତୁ ଆପଣମାନେ ସବୁ ଡିଏସ୍ଓ, ଆରଏସ୍ଏସ୍, ଡିଏସ୍ଓ, ଏସ୍ୟୁସିଆଇରେ କାମ କରୁଥିଲେ ଏବଂ ଆପଣମାନଙ୍କର ତ ପ୍ରାଇମ୍ ଟାର୍ଗେଟରେ ସବୁବେଳେ ପ୍ରଫୁଲ୍ଲ ଘଡ଼େଇ ଥିଲେ। କାରଣ ଶ୍ୟାମାପଦ ରାଉତ ହତ୍ୟା ମାମଲା ପରଠୁ ଆପଣମାନେ ତ ଦୀର୍ଘ ବର୍ଷ ସଂଘର୍ଷ କରିଛନ୍ତି ପ୍ରଫୁଲ୍ଲ ବାବୁଙ୍କ ବିରୁଦ୍ଧରେ।
ଏବଂ ଶ୍ୟାମାପଦ ରାଉତଙ୍କ ହତ୍ୟାକାଣ୍ଡରୁ ପ୍ରଫୁଲ୍ଲ ଘଡ଼େଇ ଖସିବା ଇଏ ଗୋଟେ ବିରଳ ଘଟଣା। ଆଜି ହୁଏତ ମୋଦି ରିଜାଇମରେ ବହୁତ ଖସିଯିବେ, ସେତେବେଳେ କିନ୍ତୁ ଏସବୁ ସମ୍ଭବ ନଥିଲା। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କୁ ଯେଉଁମାନେ ସହଯୋଗ କଲେ ଖସିବାରେ, ସେ ହିଁ ତାଙ୍କର ଗୋଛି କାଟିକିରି ଗତ ଥର ବି କେତେ ଜଣଙ୍କ ବିରୁଦ୍ଧରେ ଯାଇଥିଲେ। ତେଣୁ ପ୍ରଫୁଲ୍ଲ ଘଡ଼େଇ ଯଦି ହାରିବେ ତାହେଲେ ବହୁତ ଲୋକ ଖୁସି ହେବେ, କିନ୍ତୁ
କିନ୍ତୁ ହାରିବାଟା ଗୋଟେ ପ୍ରଶ୍ନବାଚୀ ହେଉଛି।
ଦେଖିବା। ପ୍ରଶ୍ନ। ଆଚ୍ଛା, କୋରେଇର ଆଉ ଗୋଟିଏ ଯେଉଁ ଇଏ ହେଉଛି ଟାର୍ଗେଟ କରିବାର ଅଛି, ବବି ଯେହେତୁ ପାଣ୍ଡିଆନ, ବବି ଇସ୍ୟୁ, ନବୀନ ପଟ୍ଟନାୟକ, ଏଇ ଯେଉଁ ତ୍ରିକୋଣୀୟ ଇଏ ହେଇଛି, ବବିକି ବୋଧେ ବଳି ପକାଇବାକୁ ଦିଆଯାଇଛି। କି କୌଣସି ଦଳର ନେତା କାହାକୁ ବଳି ପକାଇବାକୁ ଦିଏନି, ବିଶେଷ କରିକିରି ଯେଉଁ କଂଗ୍ରେସ ଇଏ ଆଜିକାଲି ହେଉଛି, ବିଜେପି ବି ବହୁତ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବଳି ପକାଇବାକୁ। ସମସ୍ତେ କହୁଛନ୍ତି ବୈଜୟନ୍ତ ପଣ୍ଡାକୁ କେନ୍ଦ୍ରାପଡ଼ାରେ ବଳି ପକାଇବା ପାଇଁ ଦେଇଛନ୍ତି।
ହଁ, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ।
ଆଉ ଗୋଟେ
ଆଚ୍ଛା, ବଡ଼ଚଣା ମତେ ଟିକେ କୁହନ୍ତୁ। ବଡ଼ଚଣା ଯୋଉଟା ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି ଯେ ଅମର ଶତପଥୀ ଗତ ଥର ବହୁତ ଅଳ୍ପ ଭୋଟରେ ଜିତିଥିଲେ, 1000 ଭୋଟରେ ଜିତିଥିଲେ। ଏଥର ଅମର ବାବୁଙ୍କର ଟିକେଟ୍ କଟିଛି ଏବଂ ସେଠିକାର ଅନେକ ଷ୍ଟଲୱାର୍ଟସଙ୍କୁ ଟିକେଟ୍ ନ ଦେଇକରି ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ପ୍ରାର୍ଥୀ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ଅମର ନାୟକ ବିଜେପିର, ତାଙ୍କୁ କୁହାଯାଉଛି ସେ ସବୁଠୁ ଶକ୍ତିଶାଳୀ ପ୍ରାର୍ଥୀ ଏବଂ କେହି କେହି କହୁଛନ୍ତି ଯେ ସେଠି ଅମର ନାୟକ ଜିତିକିରି ଅଛନ୍ତି। ଆପଣଙ୍କର ଟେକ୍ କ'ଣ ଏ ଉପରେ?
ଆକ୍ଚୁଆଲି ଅମର ବାବୁ ଡେ ୱାନ୍ରୁ, ଯେତେବେଳେ ଅମର ବାବୁ ବିଜେଡ଼ି ପ୍ରତିଷ୍ଠାର ଫାଉଣ୍ଡର ମେମ୍ବର ଆମେ କହିପାରିବା, ମୁଁ ବି ଜାଣେ, ଯେଉଁ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଯେଉଁମାନେ ଯାଇକିରି ପ୍ରଥମେ ଗୋଟେ ଆଞ୍ଚଳିକ ଦଳ, ଜନତା ପାର୍ଟି ହେବ କି ରହିବ କି ଗୋଟେ ଆଞ୍ଚଳିକ ଦଳ ହେବ, ଯେଉଁମାନେ ଯାଇକିରି ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରିଥିଲେ, ବିଜୟ ମହାପାତ୍ର ଓଗେ, ମୁଁ ବି ଯେତିଟା ଖବର ନେଇଛି, ସେଇ ସମୟରେ ଶୁଣିଛି, ଅମର ଶତପଥୀ ତା ଦେହରେ ଜଣେ। ଯଦିଓ ତାଙ୍କ ନାଁଟା ବିଜେପି ଫାଉଣ୍ଡରରେ ତାଙ୍କ ନାଁଟା ବେଶୀ ଆସେନି।
ଆସେ।
ମନ୍ତ୍ରୀ ହେବା ପରେ ଏବଂ ଯେଉଁଭଳି ଭାବରେ ତାଙ୍କୁ ମନ୍ତ୍ରୀ ପଦରୁ ବିହନ ବାଦାମ ଅଭିଯୋଗରେ ବହିଷ୍କାର କରାଗଲା, ସେଟା ଗୋଟେ ଚକ୍ରାନ୍ତ।
କାରଣ ସେ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ, ଇଣ୍ଡିପେଣ୍ଡେଣ୍ଟ ବି ନଥିଲେ। କୃଷି କେନ୍ଦ୍ର ମାନେ ମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଫାଇଲ ବି ଯାଇନି। କିନ୍ତୁ ଅମରବାବୁଙ୍କର ଗୋଟିଏ ଦୁର୍ବଳତା ହେଉଛି, ସେ କେଉଁଠି କ'ଣ ଆଲୋଚନା କରନ୍ତି ଏବଂ ଯାହା ସହିତ ଆଲୋଚନା କରୁଛନ୍ତି ସେ ଖବରଟା ଆଉ କେଉଁଠି ପହଞ୍ଚିବ କି ନାହିଁ, ସେଇଟା ସେ କେବେ ଜାଣେ।
ଜାଣିପାରନ୍ତି।
ତେଣୁ ମନ୍ତ୍ରୀପଦରୁ ଯିବା ପରେ, ଯଦିଓ ସେ ପରେ NCP ଯାଇଛନ୍ତି, MLA ହେଇଛନ୍ତି, ବିଜେଡ଼ିରୁ ପାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସାଙ୍ଗଠନିକ ଇଏରେ ଅମରବାବୁଙ୍କୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ଏପରି ବହିଷ୍କାର ହେଇଥିବା ନେତା ଆସିଛନ୍ତି, ଗୁରୁତ୍ୱ ପାଇଛନ୍ତି, ସେ ପଦ ପଦବୀ ଦେଇନାହାନ୍ତି। ବିଧାନସଭାର ମୁଖ୍ୟ ଏ କ'ଣ ମୁଖ୍ୟ ସଚେତନ କିଛି ସମୟ ହେବା କି କେଉଁ ମାନେ କମିଟିରେ, ଆସେମ୍ବଲି କମିଟିରେ, ସେଗୁଡ଼ା ସବୁ ଷ୍ଟାଚ୍ୟୁଟାରୀ ଜିନିଷ, ସେଥିରେ ବେଶୀ ଗୁରୁତ୍ୱ ମୁଁ ଦିଏନି। କିନ୍ତୁ ସେଇଟା ଅମରବାବୁ ଲକ୍ଷ୍ୟ କରିବା ଉଚିତ ଥିଲା। ଆଉ ମୁଁ ବି ତାଙ୍କର ବନ୍ଧୁମାନଙ୍କୁ ସଜେସନ୍ ଦେଇଥିଲି, ସେ ନିଜ ତରଫରୁ ଏଥର ପ୍ରତିଦ୍ୱନ୍ଦିତାକୁ ନ ଆସିକିରି ଗୋଟେ ସମ୍ମାନଜନକ ଏକ୍ଜିଟ୍ କରିଥିଲେ ଭଲ ହେଇଥାନ୍ତା। ଆଉ ବରଂ ତାଙ୍କ ପୁଅ ଥିଲା, ସେ ବି ହାଇଲି କ୍ୱାଲିଫାଏଡ଼, ଲଣ୍ଡନରେ ପାଠ ପଢ଼ିଛି, ସେ ତାର ଇଣ୍ଡିପେଣ୍ଡେଣ୍ଟଲି ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତେ। ଏବଂ ଏ ବାପର ପରିଚୟରେ ପୁଅ ଏଇଟା। ତେଣୁ ତାଙ୍କ ଟିକେଟ୍ ଯେତେବେଳେ କଟିଲା, ଲୋକ ମାନେ ଯେଉଁ ଗୋଷ୍ଠୀ ସଂଗଠିତ ହେଲେ ତାଙ୍କ ବିରୁଦ୍ଧରେ, ଏଇ ବିରୋଧରେ ତ ଡେ ୱାନ୍ରୁ ପ୍ୟାରୀମୋହନ ମହାପାତ୍ର ଆରମ୍ଭ କରିଦେଇଥିଲେ। ନବୀନ ଅମର ଶତପଥୀଙ୍କ ବିରୁଦ୍ଧରେ ଯେଉଁ ଗୋଷ୍ଠୀଟା ସୃଷ୍ଟି ହେଇଥିଲା, ଅମର ନାୟକ ତ ଅମରବାବୁଙ୍କର ଘରେ ରହିକରି ଅମରବାବୁ ତାର ବ୍ୟକ୍ତିଗତ, ଅମର ନାୟକଙ୍କର ବ୍ୟକ୍ତିଗତ ବହୁତ ସମସ୍ୟା ସମାଧାନ କରିଛନ୍ତି, ଚାକିରି ବି ସ୍ତ୍ରୀଙ୍କି ଚାକିରି ଦେଇଛନ୍ତି। ଏପରିକି ନିୟମ ବାହାରେ ସ୍ତ୍ରୀକି ରେଗୁଲାର କରିଛନ୍ତି ଯେତେବେଳେ ତାଙ୍କ ଅପେକ୍ଷା ସିନିୟର କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ତାଙ୍କ ପ୍ରତି, ଅମର ନାୟକଙ୍କ ପ୍ରତି ଅମର ଶତପଥୀ କିଛି ଅନ୍ୟାୟ କରିନାହାନ୍ତି। କିନ୍ତୁ ଗୋଟେ ଗୋଷ୍ଠୀ ସୃଷ୍ଟି କରାଗଲା, ସେଇ ଗୋଷ୍ଠୀ ଆସ୍ତେ ଆସ୍ତେ ଯେଉଁ ନ୍ୟୁକ୍ଲିୟସ୍ ଥିଲା ସେଇଟା ବଢ଼ିଲା। ଏବଂ ଗତ ଥର ମୋଦିଙ୍କର ପ୍ରଚାର ଇଏ ସେଇଟା ଗୋଟେ ପୋଲାରାଇଜ୍ ହେଇକିରି ଯେଉଁମାନେ ଅମରବାବୁକୁ ବିରୋଧ କଲେ ଏବଂ କଂଗ୍ରେସ କିଛି କଣ୍ଟେଷ୍ଟରେ ନାହିଁ, ତେଣୁ ସମସ୍ତେ ଭୋଟ ଦେଲେ। ଏଥର ସେ ସ୍ଥିତି ନାହିଁ ଏବଂ ଅମର ନାୟକଙ୍କର ଯେଉଁମାନେ ମୁଖ୍ୟ ଥିଲେ ସେତେବେଳେ ପ୍ରାୟ ଅଲମୋଷ୍ଟ ତ ମିଶି ଯାଇଛନ୍ତି, ଯେଉଁ ମିଡ଼ିଆରୁ ଯାହା ଦେଖୁଛି। ଏପରିକି ତାର ସଂଗଠନ, ଫାଇନାନ୍ସ ଏଗୁଡ଼ାକ ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱ ନେଉଥିଲେ। କାରଣ ସବୁବେଳେ ମନେ ରଖିବାକୁ ପଡ଼ିବ, ନେତା ସଂଗଠନ କରେନି, ମିଡ଼ିଲ୍ ସ୍ତରରେ ଯେଉଁମାନେ ପଞ୍ଚାୟତକୁ ଦେଖନ୍ତି, ୱାର୍ଡ଼କୁ ଦେଖନ୍ତି, ସେ ସ୍ତର ବହୁତ ଚାଲିଗଲେଣି। ତେଣୁ ଦେଖାଯାଉ ମାନେ କ'ଣ ହେଉଛି। କିନ୍ତୁ ବଡ଼ଚଣା ଯେଉଁଭଳି ଇଏ ହେଉଛି, ଯେହେତୁ ଗୌତମ ରାୟକୁ ଟିକେଟ୍ କାଟିଲେ, ତେଣୁ ହାରିଲେ। ମାନେ ଅମର ଶତପଥୀଙ୍କ ଟିକେଟ୍ କାଟିବା ଯୋଗୁଁ 2004ରେ ଗୌତମ ରାୟ ହାରିଥିଲେ। ସେଇ ଯେଉଁ ରେସିଓ।
ସବୁ ନିର୍ବାଚନର ପୃଷ୍ଠଭୂମି ଆଉ ପରିବେଶ ତାର ଗଣିତ ସବୁ ଅଲଗା ଥାଏ।
ନାଇଁ, ନାଇଁ, ସେତେବେଳେ ଅମରବାବୁ ଟିକେଟ୍ କାଟିଲା ବେଳେ ଅମରବାବୁଙ୍କୁ ଇମୋସନାଲି ବଡ଼ଚଣା ଲୋକ ଗ୍ରହଣ କରିପାରିନଥିଲେ। 10,000 ଲୋକ ଯାଇଥିଲେ ନବୀନ ନିବାସ ମାନେ ଘେରାଉ କରିବା ପାଇଁ। ଅମର ଶତପଥୀ ଟିକେଟ୍ କାଟିବାଟା ମେଜରିଟି ଲୋକ ବଡ଼ଚଣାରେ ଗ୍ରହଣ କରିନଥିଲେ। ତେଣୁ ଗୌତମ ରାୟ ହାରିବା ସୁନିଶ୍ଚିତ ହେଲା।
ଆଚ୍ଛା, ଆଉ ଗୋଟେ ମୁଁ ଏଠି ଆଉ ଗୋଟେ ଆପଣଙ୍କୁ ଗୋଟେ ଯୋଉଟା ମୁଁ ଭାବୁଥିଲି ଆରମ୍ଭରୁ ପଚାରିବା ଉଚିତ ଥିଲା, କିନ୍ତୁ ଏବେ ପଚାରୁ, ସେଇଟା ହେଉଛି ଯେ ଧରନ୍ତୁ ଚଣ୍ଡିଖୋଲ ଯୋଉଠି ଆମେ ବସିଛେ, ଚଣ୍ଡିଖୋଲରେ ନରେନ୍ଦ୍ର ମୋଦି ପ୍ରଥମ ନିର୍ବାଚନୀ ସଭା କରିଥିଲେ ଏବଂ ସେଇଠୁ ହିଁ ଏଇ ଯୋଉ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଟିକେ ଅଧିକ ବଳ ପାଇଲା। କାରଣ ମଞ୍ଚରେ ଦୁଇ ଜଣଙ୍କ ଭିତରେ ଯୋଉ ମାନେ ଯୋଉ ବଡି ଲାଙ୍ଗୁଏଜଟା ଆମେ ଦେଖିଲୁ, ସେଇଠୁ ଲାଗିଲା ଯେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି। ଏବଂ ଚଣ୍ଡିଖୋଲର ଯୋଉ ସେ ର୍ୟାଲିକୁ ଏବେ ବି ମିଡ଼ିଆରେ ଚର୍ଚ୍ଚା କରାହେଉଛି ଯେ ତାର ପ୍ରଭାବ ଯାଜପୁରରେ ପଡ଼ିବ ଏବଂ ଯାଜପୁର ଯୋଉଟା ବିଜେଡ଼ିର ଦୁର୍ଗ ହେଇକି ଥିଲା, ସେ ଦୁର୍ଗ ଭୁଷୁଡ଼ି ପଡ଼ିବ। ଏଇଟାକୁ ଆପଣ କେମିତି ଦେଖନ୍ତି?
ନବୀନ ପଟ୍ଟନାୟକଙ୍କ ସାଇକୋଲୋଜି ଷ୍ଟଡି କରିବା ଭେରି ଡିଫିକଲ୍ଟ। ସିଏ ହିଁ କହିପାରିବେ। ମୋର ଧାରଣା କେହି ଏପର୍ଯ୍ୟନ୍ତ ଷ୍ଟଡି କରିନାହାନ୍ତି। ନବୀନ ପଟ୍ଟନାୟକ ମୋଦି ଠାରୁ ଦୂରେଇ ଯିବେ ବହୁ ଆଗରୁ ନିଷ୍ପତ୍ତି କରିଥିଲେ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଯଦି ଆମେ କହୁଛେ ଅସୁସ୍ଥତା ସତ୍ତ୍ୱେ ପୁରା ରାଜ୍ୟ ସାରା ବୁଲିଛନ୍ତି ଇଲେକ୍ସନର ପୂର୍ବରୁ, ବିଭିନ୍ନ ଯାଇଛନ୍ତି, ଏପରିକି ବଡ଼ ବଡ଼ ମିଟିଂ କରିଛନ୍ତି। ପାଣ୍ଡିଆନ ଯାଇଛନ୍ତି, କିନ୍ତୁ ସେ ବି ଯାଇଛନ୍ତି। କାହିଁକି ଯାଇଥିଲେ? ତେଣୁ ସିଏ ତାଙ୍କର ନିଜ ଭିତ୍ତିଭୂମିଟା ଯେଉଁ ବିଜେପିରୁ ଦୂରେଇକିରି ଇଣ୍ଡିପେଣ୍ଡେଣ୍ଟଲି ଆସିବା ପାଇଁ ଚେଷ୍ଟା କରୁଥିଲେ। ଯଦିଓ ତାଙ୍କ ଏଗେନଷ୍ଟରେ ଅଛି ସବୁ ବିଲ୍ କି କେନ୍ଦ୍ରରେ ସେ ସମର୍ଥନ କରିଛନ୍ତି।
ସମର୍ଥନ।
ସେଟା ଆଞ୍ଚଳିକ ଦଳ, ଖାଲି ଆମେ ବିଜେଡ଼ିକି ଦୋଷ ଦେଲେ ହେବନି। ଜଗନ ରେଡ୍ଡି ବି କରିଛନ୍ତି, ଅନ୍ୟ ଆଞ୍ଚଳିକ ଦଳ ବି କରିଛନ୍ତି, ଏପରିକି କଂଗ୍ରେସ ବି କିଛି ଇସ୍ୟୁରେ ଆର୍ଟିକଲ 370ରେ କଂଗ୍ରେସ ଯେଉଁ ଷ୍ଟାଣ୍ଡ ନେବା କଥା, ଯେଉଁଦିନ ବିଲ୍ ପ୍ରେଜେଣ୍ଟ ହେଲା, ତମେ ସମର୍ଥନ କରିବ ଅଲଗା କଥା, ସେ ଡିସ୍କସନ୍ ବି ହେଇନି। ସମସ୍ତେ ଯେମିତି ଗୋଟେ ଭୟଭୀତ ହେଲେ, ଦେଶଦ୍ରୋହୀ ହେଇଯିବ କି, ମାନେ ଏ ପ୍ରକାର ଆସିଲା। ତେଣୁ ଏଇ ଯେଉଁ ତଥ୍ୟ ଅନୁଯାୟୀ ଆମେ କନକ୍ଲୁଡ କରିବା ଉଚିତ ନୁହଁ। କିନ୍ତୁ ମୋର ବ୍ୟକ୍ତିଗତ, ସେ ନବୀନ ପଟ୍ଟନାୟକ ତାର ଟ୍ରାକ୍ ଚେଞ୍ଜ କରିବାକୁ।
ନାଇଁ, ମୁଁ ସିଧାସଳଖ ମୋର ଏକଦମ ଗୋଟେ ଧାଡ଼ିକିଆ ଆନ୍ସର ମୋତେ ଦରକାର ଯେ ଯାଜପୁର ବିଜେଡିର ଦୁର୍ଗ ଭାବରେ ଭୁଷୁଡ଼ିବ କି?
ଯାଜପୁର ତ ଯେତେବେଳେ ସମସ୍ତଙ୍କର ହାୱା ବେଳେ ଯାଜପୁର 7ରୁ 7 ହେଇଛି। ଯାଜପୁର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବରଂ ଗୋଟେ ଦୁଇଟା ସେଗମେଣ୍ଟ, ଆସେମ୍ବଲି ସେଗମେଣ୍ଟ ହେଇଛି।
କଂଗ୍ରେସକୁ ଯାଇଛି ଆଳି ଯେମିତି।
ହେଇଛି, ଆଳି ଯାଇଛି ବା ଇଏ
ପାଟକୁରା, ମାନେ ପାଟକୁରା ଯାଇଛି।
ଇଏ ଯାଇଛି, କିନ୍ତୁ ଯାଜପୁର କେବେ ଯାଇନି। ଆଉ ଯାଜପୁରର ମାନେ ସେ ଏଇଠୁ ହିଁ ମାନେ ଇଣ୍ଟରେଷ୍ଟିଂ ହେଉଛି ମରାଠା ମାନଙ୍କର ଏ ଯେଉଁ ମୁକୁନ୍ଦ ଦେବଙ୍କର ପତନର କାରଣ ଏବଂ ମରାଠା ମାନଙ୍କର ଓଡ଼ିଶା ଆସିବାର କାରଣ ଯାଜପୁର। ତାର ଇତିହାସକୁ ଯଦି ଆପଣ ତର୍ଜମା କରିବେ, କିଛି କହୁଛନ୍ତି ବାଟ ବତେଇକିରି ଆଣିଥିଲେ, କିଛି ତାକୁ ବି ମାନେ ଟ୍ରାପ୍ କରିବା ପାଇଁ ବି ଆଣିଥିଲେ। ଏବଂ ଯାଜପୁରର ସାଇକୋଲୋଜି, ଯାଜପୁର ଲୋକଙ୍କର ଓରିଜିନାଲ ଯେଉଁ ଯାଜପୁର ଲୋକଙ୍କର, ସେମାନେ ଗୋଟେ କଥା କୁହନ୍ତି ଏବଂ ଆଉ ଗୋଟେ କାର୍ଯ୍ୟ ବି କରନ୍ତି। କିନ୍ତୁ ତାର ଯାଜପୁର ଫିଲିଙ୍ଗଟା ବହୁତ ବେଶୀ। ଯାଜପୁରରୁ କେବଳ ଥରେ ମାତ୍ର ଯାଜପୁର ବାହାର ଏମପି ସେମାନେ ଆଲାଉ କଲେ ମୋହନକୁ। ତା ପୂର୍ବରୁ ଯିଏ ବି ଏମପି ହଉ, ଯାଜପୁର ନେତାଙ୍କର କଥାରେ ହିଁ ଏମପି ଚୟନ ହବ। ଆଉ ଯେହେତୁ ଗୌତମ ରାୟକୁ ଏଠି କ୍ୟାଣ୍ଡିଡେଟ୍ ଦେଲେ, ସେ ଯେଉଁ ଯାଜପୁର ଇଗୋଟା ସାଟିସ୍ଫାଏ ହେଇଗଲା, ତେଣୁ ମୋହନ ଜେନାଙ୍କୁ ବଡ଼ଚଣାରେ ଦେଇଦେଲେ। ତେଣୁ ଯାଜପୁର ଫିଲିଂ ଅଛି, ସେ ଲଢ଼େଇ କରୁଥିବେ, ପରସ୍ପର ଭିତରେ ଲଢ଼େଇ କରୁଥିବେ। ଆଉ ଅନ୍ୟମାନଙ୍କର ଏ ଯେଉଁ ବଡ଼ କଥାଟାକୁ ସେ ଚୁଗୁଲିରେ ବି ଉଡ଼େଇ ଦିଅନ୍ତି। ତାଙ୍କର ସେମାନେ ଦଫାରେ କଥାବାର୍ତ୍ତା କରନ୍ତି।
ଆପଣ ତ ସ୍ପଷ୍ଟ କିନ୍ତୁ କରୁନାହାନ୍ତି ଆପଣ। ମୁଁ ଯୋଉଟା କହୁଛି ଯେ ବିଜେଡି ର ପତନ ଯାଜପୁର ଆରମ୍ଭ ହବ ବୋଲିକିରି ଯୋଉ ଶୁଣାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମାନେ ଏଇଟା ଆମେ ଅପେକ୍ଷା କରିଯିବା 4 ତାରିଖ ଗଣନା ପାଇଁ।
4 ତାରିଖ।
ସେମାନଙ୍କୁ ଜବାବ ମାନେ ଯେଉଁମାନେ ସବୁ ତ ରେକର୍ଡେଡ଼ ହେଇକରି ଅଛି ନା, ମିଡ଼ିଆରେ ଅଛି, ଇଏ ଅଛି, ସବୁ ଅଛି। ମୁଁ କହୁଛି ଅନ୍ୟର ଇଏରେ ଯେ ପ୍ରଶାନ୍ତ କିଶୋରର ସମୀକ୍ଷାରେ ଆମେ ଯଦି ନାଚିବା, କ'ଣ ଆମ ମସ୍ତିଷ୍କ
ଗତ ଥର ତ ଓଡ଼ିଶାର ଗୋଟେ ଟେଲିଭିଜନ ଯାଜପୁର ବିଜେଡିକୁ, ମାନେ ବିଜେପିକୁ ଜିତେଇ ସାରିଥିଲା।
ଆପଣ ଯେତେ ରିଭ୍ୟୁ ଦୁଇଟା 14 ବି ଦେଖିବେ, 19 ବି ଦେଖିବେ, ସେମାନେ ଓଡ଼ିଶାର ଗୋଟେ ତାଙ୍କର ଡାଟା ଥାଏ, ସେଇଟାକୁ ପ୍ରିଣ୍ଟ କରିଦିଅନ୍ତି।
ସେଇ ସମାନ ଡାଟାଟାକୁ ରିସାଇକ୍ଲିଂ।
ହଁ, ରିସାଇକେଲ କରନ୍ତି। ଏବଂ ଗତ ଥର ମାନେ ଗୋଟେ ଥର ତ ଦେଇଥିଲେ ବୋଧେ ବିଜେପି କି, ଯେଉଁଥର ଗୋଟିଏ ବିଜେପି ପାଇଲା, ସେଥର 12 ନା କେତେ ଦେଇ ଦେଇଥିଲେ। ଆଉ ଗତ ଥର ତ ବହୁତ ବେଶୀ ଦେଇଥିଲେ। ବିଶେଷ କରି ଆପଣ ଦେଖିବେ ଏବିପି ଚ୍ୟାନେଲରେ ଯଦି ଇଏ କରିବେ, ସେ ଡାଟାକୁ ସର୍ଚ୍ଚ କଲେ। ତେଣୁ ସେମାନେ ଯାଜପୁରକୁ ବେଶୀ ମାନେ ଓଡ଼ିଶାକୁ ବିଶେଷ ଧ୍ୟାନ ଦିଅନ୍ତିନି। ସବୁ ରାଜନୀତି ସେଇ ଦିଲ୍ଲୀ କେନ୍ଦ୍ରିକ ବା ନର୍ଥ ଇଣ୍ଡିଆ କେନ୍ଦ୍ରିକ ହେଇଯାଉଛି। ଆଉ ସିଏ ଯେମିତି କହୁଛନ୍ତି, ଓଡ଼ିଶା ବି ବହୁତ ସମୟରେ ଚମତ୍କାର କରେ। ଆଉ ଏଥର କାହିଁକି ନବୀନ ପଟ୍ଟନାୟକଙ୍କୁ ହରାଇବେ? ମୋର ତ ଇଏ ହେଉଛି, ନବୀନ ପଟ୍ଟନାୟକ ଏଥର କେବଳ ଜିତିବେନି, ନବୀନ ପଟ୍ଟନାୟକ ମରିବା ପରେ ଆଉ ଥରେ ଜିତିବେ।
ଏବଂ ସେ ଜିତିବା କେମିତି କ'ଣ, ସେଇ ଯେଉଁ ରିଜନାଲ ଫର୍ମେସନରେ କେଉଁମାନେ ମୁଖ୍ୟାଂଶରେ ରହିବେ, ଆଜି କହୁନି, କାରଣ ଆହୁରି ଗୋଟେ କେନ୍ଦ୍ରାପଡ଼ା ଅଛି। ଆମେ ଯଦି ଲକ୍ଷ୍ୟ କରୁଥିବା ବିଭିନ୍ନ ବିଜେଡ଼ିର ପିଲାମାନଙ୍କୁ ଯେଉଁଭଳି ଭାବରେ ଟିକେଟ୍ ଦିଆଯାଇଛି, ଭିତରେ ଗୋଟା କିଛି ଚାଲିଛି ଏବଂ ସେଇଟା ନବୀନ ପଟ୍ଟନାୟକଙ୍କ ଜ୍ଞାତସାରରେ ହିଁ ଚାଲିଛି। ତେଣୁ
ବିଜୟ ବାବୁ ଗୋଟେ ଇଙ୍ଗିତର ଗୋଟେ ବଡ଼ କଥା କହୁଛନ୍ତି। କଥାଟି ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାର ପରେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାର ବୋଧେ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ରହିବ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ସମ୍ପର୍କରେ ଆମେ ନିର୍ବାଚନ ପରେ ପୁଣି କେବେ ବିଜୟ ବାବୁଙ୍କ ସହିତ କଥା ହେବା। ଆଜି ଏତିକି ରଖିବା। ବିଜୟ ବାବୁ ଯେତିକି ସମୟ ଦେଇଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଯିବା ଯାଜପୁର ଭିତରକୁ ଏବଂ ଦେଖିବା ଯେ ଯାଜପୁର ଭିତରେ କ'ଣ ଘଟୁଛି।
ରହୁଛି, ନମସ୍କାର।